ଆସିଲା ରାଉରକେଲା ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁର ପୋଷ୍ଟମର୍ଟମ ରିପୋର୍ଟ। ପାଣିରେ ବୁଡ଼ି ସୁସ୍ମିତାଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ରାଉରକେଲା ପୋଲିସର ହସ୍ତଗତ ହୋଇଛି। ରିପୋର୍ଟ ଆଧାରରେ ତଦନ୍ତ ଆଗକୁ ବଢ଼ିବ ବୋଲି ରାଉରକେଲା ପୋଲିସ କହିଛି। ନିକଟରେ ପୋଖରୀରୁ ସହକାରୀ ଜିଲ୍ଲାପାଳ ସୁସ୍ମିତାଙ୍କ ମୃତଦେହ ମିଳିଥିଲା। ସୁସ୍ମିତା ମାନସିକ ଚାପରେ ଥିବା ନେଇ ପରିବାର ଲୋକେ ଅଭିଯୋଗ କରିଥିଲେ। ପୋଲିସ ସବୁ ଦିଗକୁ ନେଇ ତଦନ୍ତ ଚଳାଇଥିଲା। ତଦନ୍ତ ବେଳେ ପୋଲିସ ହାତରେ ସିସିଟିଭି ଭିଜୁଆଲ ଲାଗିଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଥିଲା ଏବଂ ପୋଷ୍ଟମର୍ଟମ ରିପୋର୍ଟ ବର୍ତ୍ତମାନ ସାମ୍ନାକୁ ଆସିସାରିଛି। ପୋଷ୍ଟମର୍ଟମ ରିପୋର୍ଟରେ ପାଣିରେ ବୁଡ଼ି ସୁସ୍ମିତାଙ୍କର ମୃତ୍ୟୁ ହୋଇଥିବା କଥା ଉଲ୍ଲେଖ ରହିଛି। ତେବେ କିଭଳି ଏବଂ କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା ସେ ନେଇକି ସନ୍ଦେହ ଧୀରେ ଧୀରେ ବଢ଼ିଛି। ପରିବାର ଲୋକ ବି ଅଭିଯୋଗ କରିଥିଲେ କି ସୁସ୍ମିତା ମିଞ୍ଜ ପୂର୍ବରୁ ମାନସିକ ଚାପରେ ଥିଲେ ଏବଂ ଏ ମାନସିକ ଚାପ ପାରିବାରିକ ନା ମାନସିକ ଚାପ ସରକାରୀ ସ୍ତରରେ କିମ୍ବା ତାଙ୍କର ଉଚ୍ଚ କର୍ତ୍ତୃପକ୍ଷଙ୍କ ତରଫରୁ ମାନସିକ ଚାପ ରହୁଥିଲା, ସେ ନେଇକି ବି ବର୍ତ୍ତମାନ ସନ୍ଦିହାନରେ ଅଛି ପୋଲିସ। ପୋଲିସ ସବୁ ଦିଗକୁ ନେଇ ତଦନ୍ତ କରୁଛି। ଅଧିକ ଆଲୋଚନା କରିବା, ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଶୁଭମ ପ୍ରଧାନ। ଶୁଭମ, ପୋଷ୍ଟମର୍ଟମ ରିପୋର୍ଟରେ ବର୍ତ୍ତମାନ ଆସିଛି କି ପାଣିରେ ବୁଡ଼ି ସୁସ୍ମିତାଙ୍କର ମୃତ୍ୟୁ ହୋଇଛି। ଯେଉଁ ସିସିଟିଭି ଫୁଟେଜ ମିଳିଛି ପୋଲିସକୁ, ସେଥିରେ କଣ ଦେଖିବାକୁ ମିଳୁଛି?
ଦେଖନ୍ତୁ, ବିଲକୁଲ ଯଦି ବନ୍ଦିତା କହିବା, ଆଜି ଯେହେତୁ ଯଦି ଘଟଣାର ଯଦି ନଜର ପକାଇବା, ଗତ 19 ତାରିଖରୁ ଆଜି ପର୍ଯ୍ୟନ୍ତ ଘଟଣାକୁ 5 ଦିନ ମଧ୍ୟ ରହିଥିଲେ ଏବଂ ଗୋଟେ ସସ୍ପେନ୍ସ ମଧ୍ୟ ଲାଗି ରହିଥିଲା। ଆସିଷ୍ଟାଣ୍ଟ କଲେକ୍ଟରଙ୍କ ରହସ୍ୟଜନକ ଯୋଉ ମୃତ୍ୟୁ ହେଇଥିଲା, ତାହା ହତ୍ୟା ନା ଆତ୍ମହତ୍ୟା? କିନ୍ତୁ ବର୍ତ୍ତମାନ ଯଦି କହିବା, ତାହା ସ୍ପଷ୍ଟ ଭାବେ ପଦାକୁ ଆସି ସାରିଛି ଏବଂ ପୋଷ୍ଟମର୍ଟମ ରିପୋର୍ଟ ଯଦି ଅନୁସାରେ ଆମେ ଯଦି କଥା କହିବା, ତାହେଲେ ପୋଷ୍ଟମର୍ଟମରେ ଏହା ଉଲ୍ଲେଖ ରହିଛି, ପାଣିରେ ବୁଡି ମଧ୍ୟ ମୃତ୍ୟୁ ହୋଇଥିବାର କାରଣ ମଧ୍ୟ ଦର୍ଶାଯାଇଛି। କିନ୍ତୁ ଗୋଟେ ପଟେ ଯଦି କହିବା, ପରିବାର ଲୋକ ଏହାକୁ ସ୍ୱୀକାର କରିବା ପାଇଁ ଅରାଜି ହେଇଛନ୍ତି, କାରଣ ଯେତେବେଳେ ପୋଷ୍ଟମର୍ଟମ ହେଇଥିଲା, ସେତେବେଳେ ପରିବାର ଲୋକଙ୍କୁ ମୃତ ଶରୀର ଯୋଉ ରହିଛି ସୁସ୍ମିତା ମିଞ୍ଜଙ୍କ, ସେହି ସମୟରେ ଯାହା ପରିବାର ଲୋକ ଅଭିଯୋଗ କରିଛନ୍ତି, ସେ ସମୟରେ ଶରୀରରେ, ହାତରେ ଏବଂ ବେକରେ ଏବଂ ପିଠି ପଟେ ଅନେକ କଟା ଦାଗ ରହିଥିଲା, ଯାହାଫଳରେ ସେଠୁ ସନ୍ଦେହ ମଧ୍ୟ ଉପୁଜିଥିଲା, ହତ୍ୟାର ସନ୍ଦେହ ବୋଲି ଅଭିଯୋଗ କରୁଛନ୍ତି ପରିବାର ଲୋକେ। ତା ସହିତ ଗତ 16 ତାରିଖରୁ ଯୋଉ ଘରକୁ ନ ଫେରିବା, ତାପରେ ବିଡିଓଙ୍କ ତାଙ୍କ ଘରକୁ ଯାଇକି ମାନସିକ ଚାପରେ ରହିଛନ୍ତି, ଆପଣ ସବୁ କଥାର ସମାଧାନ ଜିଲ୍ଲାପାଳ କରିଦେବେ। ଏବଂ ତା ସହିତ ହୋଟେଲ ମଧ୍ୟ ଯାଇଥିଲେ ପରିବାର ଲୋକେ, ହୋଟେଲରେ 17 ତାରିଖ ରହି ଆସୁଥିଲେ ସୁସ୍ମିତା ମିଞ୍ଜ। ସେହି ସମୟରେ ତାଙ୍କ କହିଥିଲେ ପରିବାର ଲୋକଙ୍କୁ, ଏକଲା ଛାଡି ଦିଅନ୍ତୁ, ମତେ ଏକଲା ରହିବା ପାଇଁ ଦିଅନ୍ତୁ। କାମ କର୍ମ କ୍ଷେତ୍ରରେ ଯଦି କହିବା, ତାହା ମଧ୍ୟ ଚାପ।
ଏସବୁ ଭିତରେ ପରିବାର ଲୋକଙ୍କର ବି ସନ୍ଦେହ ହେଉଥିବ ଶୁଭମ, ଯେମିତି ଆମର ହେଉଛି, ଯଦି ହୋଟେଲରେ ରହିଥିଲେ ସୁସ୍ମିତା, ପୋଖରୀକୁ ଗଲେ କେମିତି?
ବିଲକୁଲ, ଦେଖନ୍ତୁ, ପରିବାର ଲୋକଙ୍କ କେବଳ ଏଇ ଗୋଟେ ପ୍ରଶ୍ନ ନୁହେଁ, ଅନେକ ଅନେକ ପ୍ରଶ୍ନ ମଧ୍ୟ ସେମାନଙ୍କ ମନରେ ଉଙ୍କି ମାରୁଛି। ତାଙ୍କ ଯେତେବେଳେ 17 ତାରିଖରୁ ହୋଟେଲରେ ରହି ଆସୁଥିଲେ, 17 ତାରିଖରୁ ସେ ପାର୍କ ପରିସର ଭିତରୁ ତାଙ୍କ ମୃତଦେହ ମିଳିଲା କେମିତି? ତାଙ୍କୁ କିଏ ଡାକିଥିଲା ନା ସେ କାହାକୁ ଭେଟ କରିବା ପାଇଁ ଯାଇଥିଲେ ନା ପ୍ରକୃତରେ ସେ ମାନସିକ ଚାପ ଥିଲେ? କିନ୍ତୁ ଦେଖନ୍ତୁ ବନ୍ଦିତା, ଯୋଉଭଳି ଭାବରେ ଯଦି ଘଟଣାବଳୀ ଉପରେ ଯଦି ନଜର ପକାଇବା, ଗୋଟେ ପ୍ରକାର ସ୍ପଷ୍ଟ ହେଇସାରିଛି ତାଙ୍କର ଯୋଉ ମୃତ୍ୟୁ ରହିଛି। ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆସି ସାରିଛି ଏବଂ ପୋଲିସ ଏହାକୁ ମଧ୍ୟ ଗୁରୁତ୍ୱର ସହ ନେଇଛି। କିନ୍ତୁ ଏହାରି ଭିତରେ ଦେଖିବେ, ସୁସ୍ମିତା ମିଞ୍ଜ ଯିଏ ମୃତ୍ୟୁ ପୂର୍ବରୁ ନିଜ ପରିବାର ଅର୍ଥାତ୍ ନିଜ ଭାଇ, ମା ଏବଂ ବାପା ନାଁରେ ଲିଖିତ ଆକାରରେ ପ୍ଲାନସେଟ ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି, ସେ ନିର୍ଯାତନା ଦେଇ ଆସୁଥିଲେ ପରିବାର ଲୋକେ ବୋଲି ତାଙ୍କୁ। ଗୋଟେ ପଟେ ଏ ଦିଗକୁ ଯଦି ଦେଖିବା ତ କେଉଁଠି ନା କେଉଁଠି ପରିବାର ଲୋକଙ୍କୁ ଯେତେବେଳେ ଆମେ ପ୍ରଶ୍ନ ପଚାରିଥିଲୁ, ସେ କହୁଥିଲେ, ସେ ପ୍ରତିକ୍ରିୟା ମଧ୍ୟ ରଖିଥିଲେ, ପରିବାର ତରଫରୁ କୌଣସି ତାଙ୍କୁ ନିର୍ଯାତନା ଦିଆଯାଉନଥିଲା, କେବଳ କର୍ମ କ୍ଷେତ୍ରରେ ଯୋଉ ରହିଥିଲା ବା ଯୋଉ ତାଙ୍କର ଯୋଉ କାମକୁ ନେଇକି ସେ ଗୋଟେ ପ୍ରକାର ଚିନ୍ତିତ ଥିଲେ।
ଇଏ ଅଡୁଆ ଖିଅରୁ ବର୍ତ୍ତମାନ ପୋଲିସ ଉପଯୁକ୍ତ ତଥ୍ୟ ସତ୍ୟ ଉନ୍ମୋଚନ କରିବାକୁ ଚେଷ୍ଟା କରୁଛି ପୋଷ୍ଟମର୍ଟମ ରିପୋର୍ଟକୁ ଆଧାର କରି। ବହୁତ ବହୁତ ଧନ୍ୟବାଦ ଶୁଭମ, ଖବର ଉପରେ ନଜର ରଖିଥାନ୍ତୁ।